ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବରେଣ୍ୟ ଅତିଥିବୃନ୍ଦ, ଉପସ୍ଥିତ ସୁଧୀବୃନ୍ଦ ଓ ବିଦ୍ୱାନ ମଣ୍ଡଳୀ, ମୋ ଭାଷା ମୋ ପରିଚୟ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଓଡ଼ିଆମାନଙ୍କର ଅସ୍ମିତାର ପ୍ରତିବିମ୍ବ। ଆମ ଭାଷାକୁ ବିଶ୍ୱବ୍ୟାପୀ କରେଇବାର ଏହି ଅଭିନବ ପ୍ରୟାସ ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ ଓ ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ। ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦୂରବର୍ତ୍ତୀ ଉଦ୍ୟମ ପାଇଁ 4.5 କୋଟି ଓଡ଼ିଆଙ୍କ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ପୂର୍ବକ ଧନ୍ୟବାଦ ଜଣାଉଛି। ଏହି ଭାଷାଭିତ୍ତିକ ମହାଯଜ୍ଞରେ ବିଶ୍ୱର କୋଣ ଅନୁକୋଣରେ ଆସିଥିବା ତଥା ଆଭାସୀ ମାଧ୍ୟମରେ ଅଂଶଗ୍ରହଣ କରିଥିବା ସମସ୍ତ ଓଡ଼ିଆ ଭାଷା ପ୍ରେମୀଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଏହି ମିଳନ ଓ ଭାଷା ପ୍ରୀତି ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଭାଷା ହିଁ ଭବିଷ୍ୟତ। ଓଡ଼ିଆ ଭାଷା ଓଡ଼ିଆ ଜନଜୀବନରେ ଭରିଛି ମହକ। ଚାରୁ ହାସମୟୀ, ଚାରୁ ଭାସମୟୀ ଉତ୍କଳ ଜନନୀର ଏହି ବାଣୀ ବିଭବ ଆମକୁ ସମୃଦ୍ଧ କରିଛି, ସ୍ୱତନ୍ତ୍ର ଦେଇଛି। ଆମେ ଆମ ଓଡ଼ିଆ ଭାଷାର ମୌଳିକତାକୁ ଅକ୍ଷୁଣ୍ଣ ରଖିବା, ତା ପାଇଁ ସ୍ୱପ୍ନ ଦେଖିବା, ତାକୁ ରସାଣିତ କରିବା। ପ୍ରତି କ୍ରିୟା ପ୍ରତିକ୍ରିୟାରେ ଆମର ବର୍ଣ୍ଣମାଳା ଆମରି ଓଠରୁ ଫୁଟି ଉଠିବ। ବିଶ୍ୱର କୋଣ ଅନୁକୋଣରେ ଅନୁରଣିତ ହେଉ ଓଡ଼ିଆର ମୃଦୁ ମୂର୍ଚ୍ଛନା। ଦିଗ ଦିଗନ୍ତକୁ ମୁଖରିତ କରି ଆମ ଭାଷା ଆମ ମହୀୟନତାର ଉଦ୍ଘୋଷଣା କରୁ। ପରିଶେଷରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା, ଓଡ଼ିଆ ଭାଷା ପ୍ରତି ପ୍ରଗାଢ଼ ସ୍ନେହ ସଦିଚ୍ଛା ପୋଷଣ କରିଥିବାରୁ ସମ୍ମିଳିତ ସମସ୍ତ ଓଡ଼ିଆ ଭାଷା ପ୍ରେମୀମାନଙ୍କୁ ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।